ଗଳ୍ପର ଶୀର୍ଷକ ହ୍ୟାପି ହାଲୋୱିନ୍। ସୁଦୂର ଆମେରିକାର କାଲିଫର୍ଣ୍ଣିଆରେ ଦୀର୍ଘ 2 ଦଶନ୍ଧି ଧରି ସୁଖ ସଂସାରଟିଏ ଗଢ଼ିଥିଲା ସିପ୍ରା। ପରିବାର ସମ୍ପୂର୍ଣ୍ଣ ସୁପ୍ରତିଷ୍ଠିତ ଓ ସୁବ୍ୟବସ୍ଥାପିତ। ଓଡ଼ିଶା ଯେ କେବେ ସେ ଫେରିବ, ତାହା ଆଉ ତାର କିମ୍ବା ତା ପରିବାରର ମାନସପଟରେ ବି ଆଉ ରହିନାହିଁ। ସ୍ୱଚ୍ଛଳ ଆର୍ଥିକ ଓ ସାମାଜିକ ଅବସ୍ଥିତି। ନୂଆ ନୂଆରେ ଆସିଲା ବେଳେ କିଛି ପାର୍ଟ ଟାଇମ୍ ଜବ୍ ସେ କରିଥିଲା, କିନ୍ତୁ ସମୟକ୍ରମେ ଦୁଇ ଛୁଆଙ୍କୁ ବଡ଼ କରିବାରେ ଓ ଶାଶୁ ଶ୍ୱଶୁରଙ୍କର ଆବିର୍ଭାବ ପରେ ଧୀରେ ଧୀରେ ସେଇ ସବୁଠାରୁ ସେ ଦୂରାଇଗଲା। ଜଣେ ତ କେହି ସମ୍ପୂର୍ଣ୍ଣ ପାରିବାରିକ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ସେମିତି ତ ତା ପତିଦେବ ସମ୍ପୂର୍ଣ୍ଣ ବ୍ୟସ୍ତ ଥିଲେ ନିଜ ପାଦକୁ ଏହି ବିଦେଶ ଭୂମିରେ ସୁଦୃଢ଼ କରିବାରେ। ଆଉ ଆଜି ତାର ଏହି ବିଦେଶ ମାଟି ହୋଇଯାଇଛି ଦ୍ୱିତୀୟ ମାତୃଭୂମି। ଏଇ କିଛି ବର୍ଷ ହେଲା ଛୁଆ ଦୁହେଁ ବଡ଼ ହେବା ପରେ ଓ ଶାଶୁ ଶ୍ୱଶୁରଙ୍କର ଇହଧାମ ଛାଡ଼ିଗଲା ପରେ ସେ ଭାରି ଏକା ଏକା ଆଉ ଖାଲି ଖାଲି ବୋଧ କରୁଛି। କାହିଁକି ଯେ ସେ ଜବ୍ କରୁନାହିଁ। ସଂସାରର ଜଞ୍ଜାଳରେ ସାଙ୍ଗ ସାଥୀ କିଟି ସବୁଠାରୁ ସେ ଦୂରେଇ ଯାଇଛି ବିଗତ 2 ଦଶନ୍ଧି ମଧ୍ୟରେ। ଖାଲି ଯାହା ଫ୍ୟାମିଲି ଫ୍ରେଣ୍ଡସ୍ କିଛି ଯାହା ବି ପରିବାର ଭଳି। ଆଗ ଭଳି ଆଉ ଭାରତ ଓଡ଼ିଶା ଭ୍ରମଣରେ ବି ସେମିତି ବାରମ୍ବାର ଭ୍ରମଣ ହେଉନାହିଁ। ସଭିଙ୍କଠି ଖାଲି ହ୍ୟାଲୋ ହାଏ ଓ ସୋସିଆଲ ମିଡ଼ିଆ, ସୋସିଆଲ ଗ୍ରୁପରେ ଯାହା କିଛି ସମ୍ପର୍କ ବାକି ରହିଯାଇଛି। ନିଜକୁ ପ୍ରତିଷ୍ଠିତ କରିବା ଠାରୁ ସେଇ ପ୍ରତିଷ୍ଠାଟିକୁ ବଜାୟ ରଖିବାର ପ୍ରୟାସ ଯେ ଅଧିକ କଷ୍ଟସାଧ୍ୟ ଓ ସମୟ ସାପେକ୍ଷ। ତେଣୁ ପତିଦେବ ସେଇମିତି ହିଁ ବ୍ୟସ୍ତ ପ୍ରାୟ। ଗତ କିଛି ବର୍ଷ ହେଲା କିଛିଟା ସାଂସ୍କୃତିକ ଓ ସାହିତ୍ୟର ସୋସିଆଲ ସାଇଟ୍ ଗ୍ରୁପରେ ବେଶ କିଛି ମନୋରଞ୍ଜନ ହୋଇଯାଉଛି। କିଛି ନହେଲେ ଏଇ ଗ୍ରୁପ୍ର କଳହ, ସେଇ ଗ୍ରୁପ୍ର କଥାକଟି, ଲେଖା ଓ ସମସ୍ତଙ୍କର ମନ୍ତବ୍ୟକୁ ନେଇ ବାଦ ବିବାଦରେ ଏଥିରେ ନିଶ୍ଚିତ ଭାବରେ ସେ ନିୟୋଜିତ କରିପାରିଛି ନିଜର କିଛି ଗୁଡ଼ିଏ ସମୟ। ତାର କଥାର ବି ବେଶ ମାନ ରୁହେ। ସଭିଏଁ ତାକୁ ସେତିକି ସମ୍ମାନ ବି ଦିଅନ୍ତି। ଏମିତି ବି ଯେ ସେ ଏନ୍ଆର୍ଆଇ, ପୁଣି କିଛିଟା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ମଧ୍ୟ। ପୁଣି ସେ ତ ସବୁବେଳେ ନିରପେକ୍ଷ ଓ ନମ୍ରଭାଷୀ, ତ ସଭିଏଁ ଭଲ ପାଆନ୍ତି। ନୂଆ ନୂଆରେ ଓଡ଼ିଆ ଲେଖିବା ଭାରି କଷ୍ଟସାଧ୍ୟ ବୋଧ ହେଉଥିଲା। ତଥାପି କିଛି ବନ୍ଧୁଙ୍କ ପ୍ରୋତ୍ସାହନ ଓ ପଥ ପ୍ରଦର୍ଶନ ପରେ ଏବେ ସିଏ ନିଜକୁ ଜଣେ ଉତ୍ତମ ଲେଖିକା ଭାବେ ଗ୍ରହଣ କରିବାରେ ଆଉ କୁଣ୍ଠାବୋଧ କରୁନାହିଁ। ପୁଣି ପ୍ରାୟ ସଭିଏଁ ତାକୁ ଏମିତି ହିଁ ପ୍ରାୟତଃ ପୁରସ୍କୃତ ଓ ସମ୍ମାନିତ କରିଥାନ୍ତି। ସମସ୍ତ ପତ୍ରପତ୍ରିକାରେ ମଧ୍ୟ ଗଳ୍ପ ଓ କବିତା ପାଇଁ ଅନୁରୋଧ ସଦାବେଳେ ଲାଗି ରହିଥାଏ। ଏଇ କାଲି ଯେମିତି ବାରମ୍ବାର ଗୋଟିଏ ଇ ପତ୍ରିକା ହାଲୋଇନ୍ ପାଇଁ ରୋମାଞ୍ଚ ଓ ଭୟଭରା କାହାଣୀର ଦାବି କରି ଆସୁଛି। ଆରେ ଭାଇ, ଓଡ଼ିଶାରେ ହାଲୋଇନ୍ ସ୍ପେଶିଆଲ ଏଡିସନ୍, ତାର ଆବଶ୍ୟକତା କ'ଣ ଯେ? ତଥାପି ସେ ବିଲକୁଲ ମାନୁନାହାନ୍ତି। କୁହନ୍ତି, ଆମେ ପ୍ରଥମ, ଆମେ ପ୍ରଥମ ହେବୁ ହାଲୋଇନ୍ ସ୍ପେଶିଆଲ ଏଡିସନରେ। ସେ ବହୁତ ଚେଷ୍ଟା କରିଛି ଭୟଭରା କାହାଣୀଟିଏ କାଗଜରେ ଉତାରିବାକୁ, ହେଲେ କି ହେଉଛି? ଝିଅ ତାର ହାଲୋଇନ୍ ପାର୍ଟି ଦେବ, ସେଥିରେ ତ 7 ଦିନ ହେଲା ବ୍ୟସ୍ତ। ଘରକୁ ଆଉ ବେକୟାର୍ଡ଼କୁ ଭୂତ କୋଠି ଭଳି ସଜାଅ, ହରର ପ୍ରାଙ୍କ ପାଇଁ ବ୍ୟବସ୍ଥା କର, କ୍ୟାଣ୍ଡି ଓ ହାଲୋଇନ୍ ସ୍ପେଶିଆଲ ଭୂତିଆ ଖାଦ୍ୟପେୟ ଯୋଗାଡ଼ କର, କଷ୍ଟ୍ୟୁମ୍ ମାନେ ବେଶ ପୋଷାକ ଯୋଗାଡ଼ି ସବୁ କଲାବେଳେ କି ଆଉ ଭୂତକୁ ଭୟ ରୁହେ? ପ୍ରେମ ହୋଇଯାଏ। ତଥାପି ଲେଖିବାକୁ ତ ପଡ଼ିବ, ଡିମାଣ୍ଡ ଯେ ଅଛି। ଏମିତିରେ କେମିତି ସମୟ ଚାଲିଗଲା ଜଣାଗଲାନି। ପାର୍ଟି କିନ୍ତୁ ବହୁତ ସକ୍ସେସ୍ ହେଲା। ଝିଅ ତାର ଭାରି ଖୁସି। କୁଆଡ଼େ ତା ସାଙ୍ଗମାନେ କହିଲେ ପାର୍ଟି ବହୁତ କ୍ଲାସି ଥିଲା। ସେ ପୁରା ଖୁବ୍ ଥକି ଯାଇଥାଏ, ହେଲେ ତାର ମନ ହେଲା, ଆରେ ମୁଁ ତ ହାଲୋୱିନ୍ ସ୍ପେଶିଆଲ ଏଡିସନ୍ ପାଇଁ କାହାଣୀଟିଏ ଲେଖିପାରିଲିନି। ଅଜୟ ପତ୍ରିକାର ସମ୍ପାଦକ କେତେ ଅନୁରୋଧ କରିଥିଲା ଛୁଆଟା, ତାର ସଂସ୍କରଣ ବି ପ୍ରକାଶିତ ହୋଇସାରିଥିବ। ତାକୁ ଟିକେ କ୍ଷମା ଯାଚନା କରିଦେବାକୁ ଯାଇ ଫୋନ୍ କରିବା ପାଇଁ ଫୋନ୍ ଖୋଲିଲା ବେଳେ ସିପ୍ରା ହ୍ୱାଟ୍ସଆପ୍ରେ ଅଜୟର ମେସେଜ୍ ଥିବାର ଦେଖିଲା। ଦେଖିଲା ମେସେଜରେ ଅଜୟ କହିଛି, ମ୍ୟାମ୍, ଆପଣଙ୍କ କାହାଣୀ କି ଭୟଙ୍କର ହୋଇଛି, ଭାରି ଭୟଙ୍କର। ସଭିଏଁ କହୁଛନ୍ତି ଏମିତିକା ଭୟଙ୍କର କାହାଣୀ ପଢ଼ିଲା ବେଳେ ପାଦ ତଳୁ ମାଟି ଖସିଯାଉଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅତି ଅଳ୍ପ ସମୟରେ ଏମିତିକା ଭୟଭରା କାହାଣୀଟିଏ ଆମର ପ୍ରଥମ ଏଡିସନ୍ ପାଇଁ ଦେଇଥିବା ହେତୁ ସେ ବହୁତ ଭରପୁର ପ୍ରଶଂସା କରି ଧନ୍ୟବାଦ ଜଣାଇଛି। ସିପ୍ରା ଯେ ସ୍ତବ୍ଧ। ସେ ଇମେଲ୍ ଚେକ୍ କଲା, କି କାହାଣୀ କିଛି ତ ଯାଇନି ନା ମୁଁ କିଛି ଲେଖିଛି? ଡ୍ରାଫ୍ଟ ଦେଖିଲା, ନା କିଛି ତ ଡ୍ରାଫ୍ଟ ନାହିଁ। ଲ୍ୟାପଟପ୍ ଚେକ୍ କଲା, ନା ସେଠି ବି କିଛି ନାହିଁ, ସେଭ୍ ହୋଇ ମଧ୍ୟ କୌଣସି କାହାଣୀ ନାହିଁ। ପୁଣି ସେ ଇ ପତ୍ରିକା ଖୋଲି ଦେଖିଲା, ନା ତାର ନାଁ ଅଛି, ନା ତା କାହାଣୀର ନାମ ବର୍ଣ୍ଣ, ନା କେଉଁଠି ବି ସେ ଦେଖିବାକୁ ପାଇଲା ସେ ଲେଖିଥିବା କାହାଣୀ ଯାହା ଅଜୟଠୁ ଶୁଣିଥିଲା। ତ ସେ ଭାବିଲା ଅଜୟ ମଜା କରୁଛି। ତ ପୁଣି ସେ ଅଜୟକୁ ଫୋନ୍ କଲ୍ କଲା, କିନ୍ତୁ ଯେ ଅଜୟ ତାର ଫୋନ୍ରେ ତା କାହାଣୀର ପୁଣି ଥରେ ଓ ତାର ଭୁରି ଭୁରି ପ୍ରଶଂସା କରିବାରେ ଲାଗିଲା। ଫୋନ୍ କଲ୍ରେ ଅଜୟର ପ୍ରଶଂସା ତାକୁ ଆଉ କି ଶୁଣାଯାଉଥିଲା। ସିପ୍ରାର ହାତପାଦ ଥଣ୍ଡା ପଡ଼ିଗଲା ଓ ତା ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହି ଯାଇଥିଲା।